ହ୍ୟାଲୋ ଗାଇସ୍, ତ ଆଜିକାର ଏ ଭିଡ଼ିଓରେ ଆମେ ଏ ସପ୍ତମ ଶ୍ରେଣୀ ଲେସନ୍ 5ର ଦି କାଇଣ୍ଡ ଟ୍ରିର କ୍ୱେଶ୍ଚନ୍ ଆଉ ଆନ୍ସର୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ୟାର କ୍ୱେଶ୍ଚନ୍ ଆନ୍ସର୍। ୟା ପୂର୍ବରୁ ଆମେ ଲେସନ୍ଟି ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦି କାଇଣ୍ଡ ଟ୍ରିର। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, "What is the poem about?" ଏଇ ପଏମ୍ଟି ବା ଏଇ କବିତାଟି କାହା ବିଷୟରେ ନା, The poem is about the kind tree. Poem ହେଉଛି ଦୟାଳୁ ଗଛ ବିଷୟରେ। Okay, the poem is about the kind tree. Question number 2, what are the trees like, cruelest or kindest? ଗଛମାନେ କେମିତି, ନିର୍ଦୟ ନା ଦୟାଳୁ? ଆନ୍ସର୍ ହେଉଛି kindest. Question number 3, who knows that trees are kind? କିଏ ଜାଣିଛି ଯେ ଗଛ ଗୁଡ଼ା ଦୟାଳୁ ବୋଲି? The poet knows that trees are kind. କବି ଜାଣିଛି ଯେ ଗଛ ଗୁଡ଼ା ଦୟାଳୁ ବୋଲି। Okay, question number 4, why does the poet say that trees are kind? କବି କ'ଣ ପାଇଁ କହୁଛି ଯେ ଗଛ ଗୁଡ଼ା ଦୟାଳୁ ବୋଲି? Because they don't harm, simply grow. କାରଣ ସେମାନେ କାହାର କ୍ଷତି କରନ୍ତି ନାହିଁ, ସେମାନେ କେବଳ ବଢ଼ି ଚାଲନ୍ତି। Okay, what do trees do for the cows? ଗଛମାନେ ଗାଈ ବଳଦଙ୍କ ପାଇଁ କ'ଣ କରନ୍ତି? Trees spread a shade for sleepy cows. ସେମାନେ ତାଙ୍କ ପାଇଁ ଛାଇ ବିସ୍ତାର କରିଦିଅନ୍ତି। ତାପରେ question number 6, where do birds gather? Birds ମାନେ ବା ପକ୍ଷୀମାନେ କେଉଁଠି ଗେଦର ହୁଅନ୍ତି, କେଉଁଠି ଏକତ୍ରିତ ହୁଅନ୍ତି? ଆନ୍ସର୍ ହେଉଛି, birds gather among the boughs. ସେମାନେ ଡାଳ ମଧ୍ୟରେ ଏକାଠି ହୁଅନ୍ତି। Who is I in the first stanza? I, ପ୍ରଥମ ପଦରେ ଆଇ କାହାକୁ କୁହାଯାଇଛି? The poet is the I in the first stanza. I କାହାକୁ କୁହାଯାଇଛି ନା ପୋଏଟ୍କୁ। ଓକେ, କବିକୁ କୁହାଯାଇଛି ଆଇ ବୋଲି। What time of the day is described in the first stanza? ପ୍ରଥମ ପଦରେ ଦିନର କେଉଁ ସମୟ ବିଷୟରେ ବର୍ଣ୍ଣନା କରାଯାଇଛି? Noon time of the day is described in the first stanza. ପ୍ରଥମ ପଦରେ ଅପରାହ୍ନ ସମୟରେ କ'ଣ ହୁଏ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଓକେ, ଅପରାହ୍ନ ସମୟ, ଦିନର ଅପରାହ୍ନ ସମୟଟାକୁ ବର୍ଣ୍ଣନା କରାଯାଇଛି। Next question, question number 9, who does they refer to in the second stanza? ଦ୍ୱିତୀୟ ପଦରେ ଦେ କାହାକୁ କୁହାଯାଇଛି? They are the trees. Okay, ତ ଗଛମାନଙ୍କୁ ଦେ ବୋଲି କୁହାଯାଇଛି। Question number 10, who touches the beams of the morning sun first? ସକାଳର ସୂର୍ଯ୍ୟର କିରଣକୁ କିଏ ପ୍ରଥମେ ଛୁଏଁ? ଆନ୍ସର୍ ହେଉଛି, the trees touch the beams of the morning sun first. Okay, question number 11, who holds the last light of the setting sun? Setting ସନ୍ର ବା ସୂର୍ଯ୍ୟ ଅସ୍ତ ହେଲା ପରେ ସବୁଠୁ ଶେଷ ଆଲୋକକୁ କିଏ ଧରି ରଖେ? ଆନ୍ସର୍ ହେଉଛି, the trees hold the last light of the setting sun. ଗଛ ଧରି ରଖେ। Okay, question number 12, do the trees sing a song for the children? Why? ଗଛମାନେ ଛୁଆମାନଙ୍କ ପାଇଁ ଗୀତ ଗାଆନ୍ତି କି? କାହିଁକି? ଆନ୍ସର୍ ହେଉଛି, yes, trees sing a song for children. କାହିଁକି ନା, they hum a drowsy lullaby. ସେମାନେ ନିଦୁଆ ଭାବରେ ସେମାନେ ନାନାବାୟ ଗୀତ ଗାଆନ୍ତି ଛୁଆମାନଙ୍କ ପାଇଁ। ଓକେ ନାଇଁ? କ୍ୱେଶ୍ଚନ୍ ନମ୍ବର 13 ଦେଖିବା। What is the mood of the poet, happy, unhappy or grateful? କବିର ମୁଡ୍ କେମିତି ଅଛି, ସେ କେମିତି, ତାର ମୁଡ୍ଟା କେମିତି ଅଛି? ଓକେ, ଆନ୍ସର୍ ହେଉଛି, the mood of the poet is grateful. ସେ ଗ୍ରେଟଫୁଲ୍ ଅଛି। Okay, next question number 14, can trees do something good for human beings? ଗଛମାନେ ମଣିଷମାନଙ୍କ ପାଇଁ କିଛି ଭଲ କରିଛନ୍ତି କି? Read the poem again and list all things trees can do. ଆଉ ଥରେ କବିତାଟା ପଢ଼ ଆଉ ଟ୍ରିଜ୍ ମାନେ କ'ଣ କ'ଣ ସବୁ କରିଛନ୍ତି ସେ ବିଷୟରେ ଲେଖ। ତ ଫାର୍ଷ୍ଟ ହେଉଛି ଆନ୍ସର୍ ୟେସ୍, ହଁ, ଗଛମାନେ ମଣିଷମାନଙ୍କ ପାଇଁ ବହୁତ କିଛି କରିଛନ୍ତି। କ'ଣ କ'ଣ କରିଛନ୍ତି ନା, they spread a shade for sleepy cows. ଏଇସବୁ ସେମାନେ ସାହାଯ୍ୟ କରିଛନ୍ତି। Okay, they gather birds among the boughs, they don't harm. ଏଗୁଡ଼ା ହେଉଛି ଆମେ ବହିରୁ ଆମେ ଯେଉଁ ପଢ଼ିଲୁ ଏବେ, ସେଇଠୁ ଖୋଜିକି ତୁମକୁ ଲେଖିବାର ଅଛି ତାଙ୍କର କ'ଣ କ'ଣ useful. Okay, question number 15, the poet in this poem likes trees too much. Does it mean he likes nature? ୟା ମାନେ ସେ ନେଚରକୁ ଲାଇକ୍ସ କରେ କି, ପସନ୍ଦ କରେ କି? ଆନ୍ସର୍ ହେଉଛି ୟେସ୍। କ'ଣ ପାଇଁ ନା, for its beauty and usefulness. Okay, next ଦେଖ, ଏଇଠି ଦେଖିବା, ଏ କ୍ୱେଶ୍ଚନ୍ ଗୁଡ଼ା ଏବେ କରିବା।
ତ ଏଇଠି ଦେଖ, ଏ ଦିଆଯାଇଛି ଏପଟେ ଆଉ ଏପଟେ ବି ଦିଆଯାଇଛି। ତ ତୁମକୁ ଏଇ ବିର ଏଇ ଯେଉଁ ବକ୍ସ ଗୁଡ଼ା ଅଛି, ଏଇ ବକ୍ସ ଗୁଡ଼ା ଅଛି, ଏଇ ବକ୍ସରେ ତୁମକୁ ଲେଖିବାର ଅଛି ଏର କେଉଁଟା ହେବ। 1, 2, 3, 4 ଏମିତି ନମ୍ବର ଦିଆଯାଇଛି, ନମ୍ବର ଗୁଡ଼ାକ ତୁମର ଲେଖିବାର ଅଛି। ଓକେ, ତ ଦେଖ, ମୁଁ ଏପଟେ ଲେଖିଦେଇଛି, ବକ୍ସରେ ଆଗରୁ ହିଁ ଲେଖିଦେଇଛି। ପ୍ରଥମ ବକ୍ସରେ ଏଠି 11 ହେବ, ଏଇ ସେକେଣ୍ଡ ବକ୍ସରେ 8ଟା ହେବ, ଥାର୍ଡ଼ ବକ୍ସରେ 6ଟା ହେବ, ତାପରେ ଏଇ ବକ୍ସରେ 9, 1, 2, 4, 10, 7, 7, 12, 3, 5, ତାପରେ ହଁ 5। ଦେଖ, ମୁଁ ଠିକ୍ ପୁରା ସିରିଏଲ୍ ୱାଇଜ୍ ମୁଁ ଠିକ୍ସେ ଲେଖିଦେଇଛି। ଏପଟେ ତୁମେ ଏଟାକୁ ଦେଖିକି ତୁମକୁ ଏଠି ଲେଖିଦେବାର ଅଛି। ଓକେ, ନେକ୍ସଟ ଏଇଠି ଦେଖିବା କ୍ୱେଶ୍ଚନ୍। ଏଠି କ'ଣ କହୁଛି କି ତୁମକୁ arrange the following questions choosing the most appropriate answer from the option. Option ଠିକ୍ ଆନ୍ସର୍ଟା ତୁମକୁ ବାଛିକି ଲେଖିବାର ଅଛି। The poem is about, ପଏମ୍ଟା କାହା ବିଷୟରେ ନା ଟ୍ରିଜ୍ ବିଷୟରେ। ଆନ୍ସର୍ ହେଉଛି trees. Question number 2, the trees are described as, ଗଛମାନଙ୍କୁ ବର୍ଣ୍ଣନା କରାଯାଇଛି କେମିତି? କାଇଣ୍ଡେଷ୍ଟ ଥିଙ୍ଗ, ଦୟାଳୁ ଜିନିଷ ଭାବରେ, option A. Question number 3, I in the poem is used for the, I ଶବ୍ଦଟି କାହା ପାଇଁ ୟୁଜ୍ ହେଇଛି ପଏମ୍ରେ? ପୋଏଟ୍ ପାଇଁ। ଓକେ, ତ 3ର ଆନ୍ସର୍ ହେବ ପୋଏଟ୍। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି ନା the cow sleep, cow sleep, ବଳଦମାନେ ନା ଗାଈମାନେ କେଉଁଠି ଶୁଅନ୍ତି ନା ଇନ୍ the shed, ଗଛର ଛାଇ ତଳେ। They in the last stanza of the poem is used for, କାହା ପାଇଁ ୟୁଜ୍ ହେଇଛି ଏଇଟା ନା ଟ୍ରିଜ୍ ପାଇଁ। ଓକେ, ତାପରେ who are the last to hold the light? Answer ହେଉଛି ଏଇଠି ଟ୍ରିଜ୍, ଦ ଟ୍ରିଜ୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର, ତାପରେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି, ଏଗୁଡ଼ା ତୁମ ବହିରୁ ଦେଖିକି ଲେଖ ବୋଲି କହିଛି। ତ ତୁମକୁ ବହିରୁ ଲେଖିକି ଆରାମସେ କରିପାରିବ। ଓକେ, ତେଣୁକରି ମୁଁ ଏଗୁଡ଼ା କରିନି। ଏଗୁଡ଼ା ଏବେ ଦେଖ ଭୋକାବୁଲାରୀ। ଫାର୍ଷ୍ଟ ହେବ ସ୍ଲିପିଟା, ସ୍ଲିପିଟା ହେବ କାଉଜ୍, ସିମ୍ପଲିଟା ହେବ ଗ୍ରୋ, ମର୍ଣ୍ଣିଂଟା ହେବ ସନ୍, ଡ୍ରାଉଜିଟା ହେବ ଲୁଲାବି, ସ୍ଲିପିଟା ହେବ ଚିଲଡ୍ରେନ୍ ସହିତ। ଓକେ, ତାପରେ ନେକ୍ସଟ ଏଇ ଯେଉଁ ଏଇଠି ବି ଆମକୁ ଏ ଆଉ ବିକୁ ମିଳିବାର ଅଛି। ଓକେ, ଏଇଠି ଏପଟେ ମୁଁ କରିଦେଇଛି ଦେଖ, ଜେଣ୍ଟଲେସଟା ହେବ କାଇଣ୍ଡେଷ୍ଟ, ହଟ୍ଟା ହେବ ହାର୍ମ, ଡ୍ରାଉଜି ସହିତ ସ୍ଲିପି, ରେ ହେବ ବିମ୍, କଲେକ୍ଟ ସହିତ ହେବ ଗେଦର, ତାପରେ ବ୍ରାଞ୍ଚ, ବ୍ରାଞ୍ଚ ସହିତ ହେବ ବଗ୍। ଓକେ, ଦେଖ, ଗୁଡ଼ା ସବୁ ସେମ୍ ମିନିଂ ୱାର୍ଡ଼ ଗୁଡ଼ା। ଓକେ, ସେମ୍ ମିନିଂ, ସମାନ ଅର୍ଥକ ଶବ୍ଦ ଗୁଡ଼ା ସବୁ। ତ next question, next question, next question ଦେଖ, ଏଇଠି ଯେଉଁ ଅଛି ଏଇସବୁ, ଏଇଠି ତୁମକୁ କହିଛି ଯେ ତୁମକୁ ଏଠି କ'ଣ ଲଗେଇବ ନା ଏଇଠି ଦେଖ, ଏଇଠି ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, the tree is tall, the trees is not tall, alarm is docile, a alarm is not docile. ତୁମକୁ not ଲଗେଇବାର ଅଛି। ଓକେ, ତୁମକୁ not ଲଗେଇବାର ଅଛି, କେବଳ not ଲଗେଇବାର ଅଛି। ତ ଏଇସବୁରେ କେବଳ not ଲଗେଇବ, କେବଳ NOT not ଲଗେଇଦେବ ଆନ୍ସର୍। ତ କେଉଁଠି not ଲଗେଇବ? It is a nice day, ତ it is not a nice day. Okay, ପ୍ରଥମରେ ହେବ it is not a nice day. ତାପରେ it is a beautiful garden, ଏଠି ହେବ it is not a beautiful garden. Okay, ତୁମକୁ not କେବଳ ଲଗେଇବାର ଅଛି। ଓକେ, it is ଯେଉଁ ଲେଖା ହେଇଛି, it is, it is ପରେ not ଲେଖିଦେବ, ଆଉ ବାକି ଯାହା ଲେଖା ହେଇଛି ତାପରେ ସେଗୁଡ଼ା ସେମିତି ହିଁ ଲେଖିଦେବ। ଓକେ, ବୁଝିପାରିଲ ନା କ'ଣ କହିଲି? ଦେଖ, it is ଯେଉଁ ଲେଖା ହେଇଛି, it is ଲେଖିଦେବ, ତାପରେ it is ପରେ not ଲେଖିବ, ତାପରେ ଯାହା ଲେଖା ହେଇଛି ସେଗୁଡ଼ା ସବୁ ଲେଖିଦେବ। ଓକେ, ନେକ୍ସଟ ବି ଏଠି କ'ଣ କହୁଛି କି I met the dove yesterday, I meet the dove every day. ତ ଠିକ୍ ଏପରି ଏଗୁଡ଼ାକୁ ଲେଖ କହିଛି। ଓକେ, ତ ଏଠି ଦେଖ, ଫାର୍ଷ୍ଟ ଅଛି I went to school yesterday, ଅର୍ଥାତ୍ ମୁଁ ଗତକାଲି ସ୍କୁଲ ଯାଇଥିଲି। ଏଇଟା କେମିତି ହେବ? I go to school every day, I go to school every day, ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ। I did my homework yesterday, ମୁଁ ଗତକାଲି ମୋର ଗୃହପାଠ କରିଥିଲି। କାରଣ ୟାର ହେବ I do my homework every day, ମୁଁ ପ୍ରତ୍ୟେକ ଦିନ ମୋର ହୋମୱାର୍କ କରେ। Okay, question number 3, I played cricket yesterday, ମୁଁ ଗତକାଲି କ୍ରିକେଟ୍ ଖେଳିଥିଲି। ଏଇଟା ହେବ I play cricket every day, ମୁଁ ପ୍ରତ୍ୟେକ ଦିନ କ୍ରିକେଟ୍ ଖେଳେ। ତୁମକୁ ଏମିତି ଖାଲି ବଦଳେଇ ଦେବାର ଅଛି, ଗତକାଲିଟାକୁ ତୁମକୁ ପ୍ରତ୍ୟେକ ଦିନ କରିଦେବାର ଅଛି। ଓକେ, ତାପରେ ଫୋର୍ଟା I watch TV yesterday, ମୁଁ ଗତକାଲି ଟିଭି ଦେଖିଥିଲି। ଏଇଟା ହେବ I watch TV every day. Okay, ତାପରେ ଏଇ କ୍ୱେଶ୍ଚନ୍ ଦେଖ, ଲାଷ୍ଟ ଏଇ କ୍ୱେଶ୍ଚନ୍ ଗୁଡ଼ା କରିଦେବା। ଏଠି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା what is the poem about? ଏଇ ପଏମ୍ଟି କାହା ବିଷୟରେ ନା the poem is about the kind tree. Question number 2, which line in the first stanza tells that he was unmindful? କେଉଁ ଲାଇନ୍ ନା they don't harm and they simply grow, ଏଇ line. Okay, question number 3, are the first stanza and the second stanza similar or different?
ପ୍ରଥମ ପଦ ଦ୍ୱିତୀୟ ପଦ ଏକା ନା ଅଲଗା? କେମିତି? Yes, first stanza and the second stanza are different. ଦୁଇଟା ସାରା ଅଲଗା ଅଲଗା ପଦ, ପ୍ରଥମ ପଦ ଆଉ ଦ୍ୱିତୀୟ ପଦ। କେମିତି ଅଲଗା ନା, in first stanza poet gives useful of trees and in second stanza poet compares the trees with light. Okay, ପ୍ରଥମ ପଦରେ ସେ ଆମକୁ ତାହାର ୟୁଜଫୁଲ୍ ବିଷୟରେ କହିଛି ଆଉ ମାନେ ଦରକାର ବିଷୟରେ କହିଛି, ଆଉ ଦ୍ୱିତୀୟ ପଦରେ ସେ ଲାଇଟ୍ ସହିତ ବା ଆଲୋକ ସହିତ କମ୍ପେୟାର କରିଛି ଗଛକୁ। Question number 4, who does you in the third stanza refer to? ଦେଖ, ଥାର୍ଡ଼ ଷ୍ଟାଞ୍ଜା ଅର୍ଥାତ୍ ତୃତୀୟ ପଦରେ ୟୁ କାହାକୁ କୁହାଯାଇଛି? ଦେଖ, ଏଠି ତୃତୀୟ ପଦ, ତୃତୀୟ ପଦରେ କେଉଁଠି ୟୁ ଅଛି କି? ୟୁ ଦେଖ, ଏଠି ତୃତୀୟ ପଦରେ କେଉଁଠି ୟୁ ଅଛି କି? ଦେଖ, ୟୁ ନାହିଁ, ମାନେ ଏଠି କ୍ୱେଶ୍ଚନ୍ରେ କିଛି ଭୁଲ ଥିବ। ଓକେ, ତ ଏଠି ୟୁ ନାହିଁ, ତ ମୁଁ ୟାର ଆନ୍ସର୍ଟା ୟୁ ପାଇଁ ମୁଁ କରିନାହିଁ, ୟାର ଆନ୍ସର୍ଟା ମୁଁ ଏଇଟା ପାଇଁ କରିଦେଇଛି। ଓକେ, ତ ୟାର ଆନ୍ସର୍ ହେବ trees. Question number 5, what advice does the poet gives us through this poem? ଏଇ ପଏମ୍ ସାହାଯ୍ୟରେ ସେ ଆମକୁ କ'ଣ ଉପଦେଶ ଦେବାକୁ ଚାହୁଁଛନ୍ତି କବି? ଆନ୍ସର୍ ହେଉଛି trees are the very useful for us, so we should not cut trees. ତେଣୁକରି ଆମକୁ ଗଛ କାଟିବା ଦରକାର ନାହିଁ and we should take care of it. ଆଉ ଆମେ ଏମାନଙ୍କର ଯତ୍ନ ନେବା ଦରକାର। ଏହି ଉପଦେଶ ଆମକୁ ଦେବାକୁ ଚାହୁଁଛନ୍ତି କବି ଏଇ ପଏମ୍ ମଧ୍ୟ ବା ଏଇ ପଏମ୍ ଦ୍ୱାରା। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି। ଦେଖ, ମୁଁ ତୁମ ପାଇଁ ଦେଖ, ଏବେ ଏଇଟା ସରିଲା, ଏବେ ଆମେ ଏଇ ନେକ୍ସଟ ଲେସନ୍ଟି ଏଇଟା ଆମେ କରିବା। ଓକେ, ଯଦି ଚ୍ୟାନେଲ୍ ନୂଆ ଥିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ।